ବର୍ଷାଦିନ ପୂର୍ବରୁ ନଦୀବନ୍ଧଗୁଡ଼ିକର ସୁଦୃଢ଼ୀକରଣ ହୋଇଥାଏ। ମରାମତି, ପଥର ପ୍ୟାକିଂ ପାଇଁ ଜଳସମ୍ପଦ ବିଭାଗରୁ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଥାଏ। ଟେଣ୍ଡର ଡକାଯାଇ ନିଯୁକ୍ତି ପାଇଛନ୍ତି ଠିକାଦାର। ମାତ୍ର ଯେଉଁଭଳି ଭାବେ କାର୍ଯ୍ୟ ହେବା କଥା ତାହା କରାଯାଉନି। ବିଭାଗୀୟ ଯନ୍ତ୍ରୀ ଓ ଠିକାଦାରଙ୍କ ସଲାସୁତୁରା ନିମ୍ନମାନର କାର୍ଯ୍ୟ ଚାଲୁଥିବା ଅଭିଯୋଗ ହେଉଛି। ତେବେ ସର୍ବସାଧାରଣଙ୍କ ସୂଚନା ନିମନ୍ତେ ସୂଚନା ଫଳକ ନାହିଁ। ନିମ୍ନମାନର କାର୍ଯ୍ୟ ଯୋଗୁଁ ଭୟରେ ଆତଙ୍କିତ ନଦୀ କୂଳିଆ ବାସିନ୍ଦା। ଏହି ଅଭିଯୋଗ ଆସିଛି ବାଙ୍କି ସବ୍ ଡିଭିଜନ ଅଞ୍ଚଳରୁ। ଦେଖିବା ଏହି ରିପୋର୍ଟ।
ବର୍ଷା ଦିନ ଆସିଲେ ମହାନଦୀରେ ଯେତେବେଳେ ବନ୍ୟା ଜଳ ଆସେ, ବନ୍ୟା ଜଳ ଆସିବା ପୂର୍ବରୁ ଏବଂ ବନ୍ୟା ଜଳ କିଭଳି ଭାବେ ଆସିବ ସେଥିପାଇଁ ଜଳସମ୍ପଦ ବିଭାଗର ଚିନ୍ତା ବଢ଼େ ଏବଂ ସ୍ଥାନୀୟ ଲୋକେ ମଧ୍ୟ ଭୟଭୀତ ହୁଅନ୍ତି ବନ୍ୟା ସମୟରେ। କିନ୍ତୁ ଏ ବନ୍ୟା ଆସିବା ପୂର୍ବରୁ ମନେ ପଡ଼େ ବନ୍ଧର ସୁରକ୍ଷା। ଏବେ ଜଳସେଚନ ବିଭାଗ ଜରିଆରେ ବନ୍ଧର ସୁଦୃଢ଼ୀକରଣ କରିବା ପାଇଁ ମହାନଦୀ ଅବବାହିକାରେ ଥିବା ଯେଉଁ ଗାଁ ଗୁଡ଼ିକ ରହିଛି ଏବଂ ବନ୍ଧ ରହିଛି, ସେ ବନ୍ଧକୁ ସୁଦୃଢ଼ କରିବା ପାଇଁ ଜଳସମ୍ପଦ ବିଭାଗ ଜରିଆରେ କୋଟି କୋଟି ଟଙ୍କା ଆସୁଥିବା ବେଳେ କିନ୍ତୁ ଏଠି ସଠିକ୍ ଢଙ୍ଗରେ ସଠିକ୍ ଭାବରେ ପଥର ପ୍ୟାକିଂ ହେଉଛି ନା ବନ୍ଧର ମରାମତି ହେଉଛି ନା ସୁଦୃଢ଼ୀକରଣ ହେଉଛି? ଆଜି ରିପୋର୍ଟର ସ୍ପେଶାଲରେ ଆମେ ଯିବା ବାଙ୍କି ସବ୍ ଡିଭିଜନର ବାଙ୍କି ଅଞ୍ଚଳରେ ମହାନଦୀର ଅବବାହିକାରେ ଯେଉଁ ବନ୍ଧ କାମ ଚାଲିଛି, କିଭଳି ଚାଲିଛି, ନା ସଠିକ୍ ଚାଲିଛି ନା ଯନ୍ତ୍ରୀ ଆଉ ଠିକାଦାରର ସଲାସୁତୁରାରେ ଚାଲିଛି ବନ୍ଧର କାମ। ଆସନ୍ତୁ ଆଜି ଦେଖିବା ରିପୋର୍ଟର ସ୍ପେଶାଲରେ ମହାନଦୀ ବନ୍ଧର ସୁଦୃଢ଼ୀକରଣ।
କଟକ ଜିଲ୍ଲା ବାଙ୍କି ବ୍ଲକର ବୈଦେଶ୍ୱରଠାରୁ ଡମ୍ପଡ଼ା ବ୍ଲକର ଭଗିପୁର ପଞ୍ଚାୟତ ମହାନଦୀର ଦକ୍ଷିଣ ପାର୍ଶ୍ୱରେ ରହିଛି ପ୍ରାୟ 45 କିଲୋମିଟରର ବନ୍ଧ। ମହାନଦୀରେ ଅନେକ ସମୟରେ ବିପଦ ସଂକେତ ଉପରେ ବନ୍ୟା ଜଳ ପ୍ରବାହିତ ହୋଇଥାଏ। ବନ୍ଧର ସୁଦୃଢ଼ୀକରଣ, ଖାଲଖମାର ମରାମତି କାର୍ଯ୍ୟ ସହିତ ପଥର ପ୍ୟାକିଂ ପାଇଁ ଅନୁଦାନ ଆସୁଛି। ହେଲେ କେତେ ଟଙ୍କା ଆସୁଛି, କିଭଳି ଖର୍ଚ୍ଚ ହେଉଛି, ତାର ଟେର୍ କେହି ପାଉନାହାନ୍ତି। ଭଗିପୁରଠାରେ 6 କୋଟି ଟଙ୍କାର କାର୍ଯ୍ୟ ଅଧା ପନ୍ତରିଆ କରି ଠିକାଦାର ଛୁ ମାରିଥିବାର ଅଭିଯୋଗ କରିଥିଲେ ଗ୍ରାମବାସୀ। ହେଲେ ଫାଇଲ୍ ଭିତରେ ଚାପି ହୋଇ ରହିଗଲା ତଦନ୍ତ। ମହାନଦୀର ବନ୍ୟା ଜଳ ରଣ ଚନ୍ଦ୍ରପା ନଦୀ ଦେଇ ତଳିଆ ଅଞ୍ଚଳରେ ପ୍ରବେଶ କରିଥାଏ। ଏହାଦ୍ୱାରା ବାଙ୍କି ଢଁସର ରାସ୍ତା ଉପରେ ପାଣି ପ୍ରବାହିତ ହୁଏ। ବାଙ୍କି ବୈଦେଶ୍ୱର ରାସ୍ତାରେ ଚନ୍ଦ୍ରପା ସେତୁ ଉପରେ ପାଣି ଚାଲେ। ଲୋକେ ବାଙ୍କିକୁ ଆସିପାରନ୍ତିନି କି ଯାଇପାରନ୍ତିନି। ବାଙ୍କି ବଜାର ରାସ୍ତାର ବିକଳ୍ପ ଦରକାର ଥିଲା। ବନ୍ଧ ଉପରେ ପକ୍କା ରାସ୍ତାରେ ଯାତାୟାତ ପାଇଁ 2019-20ରେ ତତ୍କାଳୀନ ଜଳସମ୍ପଦ ବିଭାଗର ମୁଖ୍ୟ ଯନ୍ତ୍ରୀ ଏହି ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିଥିଲେ। ବାଙ୍କି ସୁନାଦେଇ ପାହାଡ଼ଠାରୁ ଶିମିଳିପୁର ଯାଏଁ ପଥର ପ୍ୟାକିଂ ଓ ରାସ୍ତା ପ୍ରଶସ୍ତୀକରଣ ସହିତ ପିଚୁ ରାସ୍ତା ନିର୍ମାଣ ପାଇଁ ପ୍ରତିଶ୍ରୁତି ମିଳିଥିଲା। ଏହି ପ୍ରକଳ୍ପ ପାଇଁ 2021-22 ଆର୍ଥିକ ବର୍ଷରେ 6 କୋଟି ଟଙ୍କାର ଅନୁଦାନ ଆସିଛି। ଠିକାଦାର ମଧ୍ୟ କାର୍ଯ୍ୟ ଆରମ୍ଭ କରିଛନ୍ତି। ମାତ୍ର ମହାନଦୀ ପାର୍ଶ୍ୱରେ ପଥର ପ୍ୟାକିଂ କରାଯାଉନଥିବାର ଅଭିଯୋଗ ହେଉଛି। ଯାହା କାମ ହୋଇଥିଲା ଏବେ ବର୍ଷାରେ ଧୋଇଗଲାଣି। ବନ୍ଧରେ ଛୋଟ ଛୋଟ ଘାଇ ହୋଇଥିବାର ଦେଖାଯାଉଛି। ଏଥିରୁ ଅନୁମାନ କରନ୍ତୁ ଯେ କିଭଳି କାର୍ଯ୍ୟ କରୁଛନ୍ତି ଠିକାଦାର। କଳା ମୁଗୁନି ପଥରରେ କରା ନ ଯାଇ ଧଳା ପଥରରେ ହେଉଛି ପ୍ୟାକିଂ। ସେହିପରି 2022-23ରେ ଗୋଳାଗଣ୍ଡ ପଞ୍ଚାୟତର ରାଜୀବଠାରୁ ଅନୁଆରୀ ଯାଏଁ 3.5 କୋଟି ଟଙ୍କାର ଅନୁଦାନ ଆସି କାମ ଆରମ୍ଭ ହୋଇଛି। 2021-22ରେ ବୈଦେଶ୍ୱର ରାମନାଥ ଦେବ ମନ୍ଦିରରୁ ରାଜୀବ ଯାଏଁ ବନ୍ଧ ମରାମତି ଓ ପଥର ପ୍ୟାକିଂ କାର୍ଯ୍ୟ ହେଉଛି। ମାତ୍ର ଅନୁଦାନ କେତେ କୋଟି ଆସିଛି ତାର ସଠିକ୍ ତଥ୍ୟ ସର୍ବସାଧାରଣରେ ପ୍ରକାଶ କରାଯାଉନି, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ।
ବନ୍ୟା ପାଣି ଆସିଲା ମାତ୍ରକେ ବନ୍ଧ ଯେଉଁଠି ହେଲେ ଭାଗିକି ମାନେ ଆମେ ମରିବୁ ତା ଭିତରେ। ଯୋଡ଼ିଏ ଗ୍ରାମ ପଞ୍ଚାୟତ ଆମେ ଏଠି ଅଛୁ, ଅନୁଆରୀ ଗ୍ରାମ ପଞ୍ଚାୟତ, ଗୋଳାଗଣ୍ଡ ଗ୍ରାମ ପଞ୍ଚାୟତ। ଆମେ ଭାବୁଛୁ ଯେ ବନ୍ଧରେ ଯେ ମାଟି ତ ପଡ଼ୁନି ଏକରେ ଗଲା, ଦ୍ୱିତୀୟ କଥା ଯେତେବେଳେ ବନ୍ୟା ଜଳ ଆସିବ ସେଇ ସମୟରେ ପ୍ରଶାସନ ନିଦ ଭାଗିବ ଯେ ବନ୍ଧ ବର୍ତ୍ତମାନ ଖରାପ ଅଛି, ଆମେ କେମିତି କ'ଣ କରିବୁ। ତା ଯୁଦ୍ଧକାଳୀନ ଭିତରେ ସେମାନେ ଆସିବେ, ସେ ବାଲି ବସ୍ତା କେତେଟା ଆଣିକି କେଉଁଠି ପକାଇଦେବେ, ଏମିତି କରିକି ତାଙ୍କର ମାନେ ମେଣ୍ଟେନ୍ କରିକି ପଳାନ୍ତି। ତେଣୁ କିଛି ଅସୁବିଧା ହୁଏ, ଆମର ସବୁ ଅସୁବିଧା ହୁଏ। ତେଣୁ ତା ଗଳିଆ ପଡ଼େ ବନ୍ଧରେ, ବିଭିନ୍ନ ପ୍ରକାର ସମସ୍ୟା ହୁଏ। ଆମର ପଡ଼େ କୁରୁମୁଠେଇ ପଡ଼େ, ଆମର ଗୋଳାଗଣ୍ଡ ଅନ୍ଧାର ମଝିରେ ପଡ଼େ, ସାତକଣ୍ଟି ପଡ଼େ, ଏମିତି ସବୁ ତାର ସବୁ ପଏଣ୍ଟ ଅଛି। ଏଇ ପଏଣ୍ଟରେ ପଡ଼େ, ସେଇ ପଏଣ୍ଟ ଜାଗାଟାକୁ ବାରମ୍ବାର କହିବା ସତ୍ତ୍ୱେ ବି ପଥର ପ୍ୟାକିଂ ହେଉନାହିଁ। ଜଳସେଚନ ବିଭାଗ କିଛି ତାର ପଦକ୍ଷେପ ନେଇନାହିଁ, ଆଜି ପର୍ଯ୍ୟନ୍ତ ନେଇନି କି ନେଉନି।
ସରକାର କ'ଣ କରୁଛନ୍ତି, ଅଳ୍ପ ଯୋଡ଼େ ମାଟି ପକାଇ ଦେଉଛନ୍ତି, ଫଲ୍ସ ବିଲ୍ ପ୍ରବଳ ମାତ୍ରାରେ ହେଉଛି। ଏ ଦୁଇଟି ଗ୍ରାମ ପଞ୍ଚାୟତ ଅନୁଆରୀ ଏବଂ ଗୋଳାଗଣ୍ଡ ଗ୍ରାମ ପଞ୍ଚାୟତ ନଦୀବନ୍ଧ ସମ୍ପୂର୍ଣ୍ଣ ଭାବରେ ସୁଦୃଢ଼ ନାହିଁ। ତେଣୁକରି ଏ ବର୍ଷ ତ କୌଣସି ବନ୍ଧ ଦେଖିବାକୁ ଆସିନାହାନ୍ତି, ବର୍ତ୍ତମାନ ସୁଦ୍ଧା ବି ଆସିନାହାନ୍ତି। ଯଦି ଏଠି ମାଟି ପକା ନଯାଏ ବନ୍ଧ ବନ୍ୟା ସମୟରେ ଭାଙ୍ଗିଯିବାର ସମ୍ଭାବନା ରହିଛି।
ଏବଂ ଏବେ ମଧ୍ୟ ଆପଣ ଦେଖିବେ, ବନ୍ୟା ଏ ବର୍ଷା ବେଳେ ବନ୍ଧରୁ ମାଟି ଧୋଇକି ରାସ୍ତା ସାରା ଯାଇକି ଭିଜୁଛି, ଲୋକମାନେ ପଡ଼ୁଛନ୍ତି, ବନ୍ଧ ବି ଖାଇଯାଉଛି।
କ'ଣ ଦାବି ରଖିବେ?
ଆମେ ଦାବି ରଖୁଛୁ, ସରକାର ତୁରନ୍ତ ମାଟି ପକାଇବାର ବ୍ୟବସ୍ଥା କରନ୍ତୁ, ନହେଲେ ନାହିଁ ଜନ ଆନ୍ଦୋଳନ ହେବାର।
ଯେଉଁ କଣ୍ଟ୍ରାକ୍ଟର ନେଇଛି ସେ କେମିତି କରୁଛି କ'ଣ ନାହିଁ। ବନ୍ୟା ହେଲା ମାନେ ଗୁରୁଜ ଭାଙ୍ଗିକି ଆମ ଗାଁରେ ପାଣି ପଶେ, ପ୍ଲସ୍ ବାଙ୍କି ବଜାର NH total ପାଣିମୟ ହୁଏ। ତେଣୁକରି ଆମେ କେମିତି ଚାହୁଁଛୁ କାମ ସେ କେଉଁ ପଥରରେ କରୁଛନ୍ତି ଆମେ କହିପାରିବୁନୁ, କିନ୍ତୁ ମାଟିଟା ଯେଉଁ ପଡ଼ିବ ଯେମିତି ମଜବୁତି ହେବ, ଗାଁର ଉନ୍ନତି ହେବ। କଣ୍ଟ୍ରାକ୍ଟର ଯାହା ଖାଉଛି ଖାଉ, ଆମର କିଛି ଆପତ୍ତି ଅଭିଯୋଗ ନାହିଁ। ମାଟିଟା ଭଲ ପଡ଼ିଲେ, ପଥରଟା ଧଳା ପଥର ଆସିଛି, କଳା ପଥର ଆସିଲେ ସେଇଟା ମଜବୁତ ହେବ। କାହିଁକିନା ଆମେ ସବୁଦିନ ପାଇଁ ରହିବୁ ନା, ଦିନିକିଆ କଥା ନୁହଁ। କଣ୍ଟ୍ରାକ୍ଟର ଆସିବେ 6 ମାସ କି 4 ମାସ କାଟି କାମ କରିକି ପଳେଇବେ, ଆମେ କିନ୍ତୁ ସାରା ଜୀବନ ଏଇଠି ରହିବୁ।
ବନ୍ଧ କାମ ଚାଲିଛି, ହେଲେ କାମ ପାଖକୁ ନା ଆସୁଛନ୍ତି ଯନ୍ତ୍ରୀ ନା ନିଜେ ଠିକାଦାର, କାହାରି ଦେଖା ନାହିଁ। ଘରେ ବସି ହେଉଛି ବିଲ୍। ଏକଥା ଆମେ କହୁନୁ, ଏହି ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ଠିକାଦାର ନିଜ କର୍ମଚାରୀଙ୍କ ଦ୍ୱାରା କାର୍ଯ୍ୟ କରାଉଛନ୍ତି। କାମ ଦେଇ ଯିଏ ଅଭିଯୋଗ କଲା ତାକୁ ନାଲି ଆଖି ଦେଖାଯାଉଥିବା ଅଭିଯୋଗ ହେଉଛି, ଯାହାକୁ ନେଇ ଅସନ୍ତୋଷ ଦେଖାଦେଇଛି। ଖମାରଙ୍ଗ ଗାଁରେ ପୂର୍ବରୁ ମହାନଦୀ ବନ୍ଧରେ ପଥର ପ୍ୟାକିଂ ଓ ବୁରୁଜ ଥିଲା, ତାକୁ ଭାଙ୍ଗି ନୂଆ କାମ କରାଯିବା କଥା। ମାତ୍ର ନା ପଥର ପ୍ୟାକିଂ ହେଉଛି ନା ଭଙ୍ଗା ଯାଇଥିବା ଗୁରୁଜକୁ ନିର୍ମାଣ କରାଯାଉଛି। ଅବସ୍ଥା ଏପରି ହୋଇଛି ଯେ ଲୋକେ ନଦୀକୁ ଗାଧୋଇବା ପାଇଁ ମଧ୍ୟ ଯାଇପାରୁନାହାନ୍ତି। ପଥର ପାହାଚର ନିର୍ମାଣ ହେଉନଥିବାରୁ ଏଭଳି ସମସ୍ୟା ଦେଖାଦେଇଛି।
ଯେତେବେଳେ ବନ୍ଧ କାମ ଆରମ୍ଭ ହେଲା, ତାଙ୍କର JCB ଆସିଲା, ସବୁ ବନ୍ଧର ଆମର ଫାଷ୍ଟ ପଥର ପ୍ୟାକିଂ ଥିଲା। ପଥର ପ୍ୟାକିଂ ସେ ତାଡ଼ିଦେଲେ, ପଥର ପ୍ୟାକିଂ ବର୍ତ୍ତମାନ କରୁନାହାନ୍ତି, କିଛି ନାହିଁ। ବନ୍ଧରେ ଯେଉଁ ଡଷ୍ଟ ପକାଇଲେ ସେ ତ ପୁରା ଇଞ୍ଚେ ମାପର ଡଷ୍ଟ ପଡ଼ିଛି। ବର୍ତ୍ତମାନ ବନ୍ଧ ଫାଟିକି ଆଁ କଲାଣି। ଆଉ କ'ଣ କହିବି, ସେ ଯେଉଁ ବୁଢ଼ାବୁଢ଼ୀ ଆମର ଗାଁ ଲୋକ ଯେଉଁ ଆସୁଛନ୍ତି ଗାଧେଇ ଯାଇପାରୁନାହାନ୍ତି, 2 ଜଣ ଲୋକ ପଡ଼ିଲେଣି। କଣ୍ଟ୍ରାକ୍ଟର ଆସିଥିଲେ, ମୁଁ କହିଲି ଆଗ ପାହାଚ ତିଆରି କର, ତାପରେ ନଦୀ ଲୋକ ଅସୁବିଧା ହେଉଛି। ସେ କହିଲେ ହଁ ଆମେ କରିବୁ। ଏପର୍ଯ୍ୟନ୍ତ କେହି ଦେଖାନାହାନ୍ତି। 15-20 ଦିନ ହେବ କାମ ଚାଲିଲାଣି। କିନ୍ତୁ ଜଣେ କଣ୍ଟ୍ରାକ୍ଟର ଆସିଥିଲେ ଗୋଟେ ଦିନ, ମୁଁ ତାଙ୍କୁ କହିଥିଲି, ଯେଉଁଦିନ ଆମର ସେ ଲେଡ଼ିଜ୍ ଜଣେ ପଡ଼ିଲେ, ସେ କହିଲେ ହଁ ଆମେ କରିବୁ, ତାପରେ କାମ ଆରମ୍ଭ କରିବୁ। ଆମେ ଚାହୁଁଛୁ ଯେ ବନ୍ଧଟା କେମିତି ଭଲ ସୁରକ୍ଷିତ ରହୁ ଆମ ଗାଁ ପାଇଁ, କାହିଁକିନା ନଦୀ ବଢ଼ି ଆସିଲେ ବନ୍ଧ କରକୁ ପାଣି ଆସୁଛି, ବେଳେବେଳେ ମୂଷା ଗାଡ଼ କରିଦେଉଛନ୍ତି। ତାପରେ ଏଇ ଗଛ ଡାଳ ସବୁ କଟାକଟି ହେଲା, ସେ କେଉଁଠି ଚେର ଫେର କଣାରେ ଯଦି ଲିକେଜ୍ ହେଲା ଆମ ଗାଁ ପ୍ରତି ବିପଦ।
ବହୁତ ନିମ୍ନମାନର କାମ ହେଉଛି। ଆମର ପୂର୍ବରୁ ପଥର ପ୍ୟାକିଂ କାମ ଥିଲା, ଏଥିରେ ପଥର ପ୍ୟାକିଂ କି ବର୍ତ୍ତମାନ ନେଇଯାଇକି ବର୍ତ୍ତମାନ ଯେଉଁ କାମ କରୁଛନ୍ତି, ଆଗ ପଥର ପ୍ୟାକିଂ ନ କରିକି ବର୍ତ୍ତମାନ ସେ କାମ କରୁଛନ୍ତି। ବର୍ତ୍ତମାନ ବର୍ଷା ଦିନ ଆସୁଛି, ବର୍ଷା ଦିନ ପୂର୍ବରୁ ଯଦି ପଥର ପ୍ୟାକିଂ ନ କରାଯାଏ ପାଣି ବନ୍ଧ କରକୁ ଲାଗିଯିବ। ବନ୍ଧ କରକୁ ଲାଗିଲେ ବନ୍ଧ ଘାଇ ମଧ୍ୟ ସୃଷ୍ଟି ହୋଇପାରେ। ତେଣୁ ଆମେ ପ୍ରଥମେ ପ୍ରଶାସନକୁ ଦାବି କରୁଛୁ, ଆଗ ପଥର ପ୍ୟାକିଂ କରନ୍ତୁ, ତାପରେ କାମ କରନ୍ତୁ।
ଗୁରୁତ୍ୱପୂର୍ଣ୍ଣ ଘଟଣା ହେଉଛି, ଯେଉଁ ପୂର୍ବରୁ ନଦୀ ବନ୍ଧରେ ଯେଉଁ ପଥର ପ୍ୟାକିଂ ଥିଲା, ଯେଉଁ ବୁରୁଜ ଥିଲା, ସେ ଗୁରୁଜ ଗୁଡ଼ିକ ଠିକାଦାର ଭାଙ୍ଗି ଦେଇଛି। କିନ୍ତୁ ସେ ଗୁରୁଜକୁ ଆଗ କରିବା କଥା, କାରଣ ଆସୁଛି ବର୍ଷା ଦିନ। ଏ ଯେଉଁ ମହାନଦୀରେ ବନ୍ୟା ଜଳ ଆସିଲେ ଏ ଗୁରୁଜ ଭାଙ୍ଗିଲେ ଏବଂ ଗୁରୁଜକୁ ମାଡ଼ ନ ହୋଇ ପାଣି ବନ୍ଧରେ କ୍ଷତିଗ୍ରସ୍ତ ହେବ ଏବଂ ବନ୍ଧରେ ମଧ୍ୟ ଲିକେଜ୍ ହେବାର ଯାହା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। କିନ୍ତୁ ଯେଉଁ ଗୁରୁଜ ନିର୍ମାଣ କରିବା ସହିତ ପଥର ପ୍ୟାକିଂ ଧଳା ପଥରରେ କରା ନଯାଇ କଳା ପଥର, କଳା ମୁଗୁନି ପଥରରେ ପଥର ପ୍ୟାକିଂ କରିବା ପାଇଁ ଠିକାଦାର ଏ ଭଲ ପଥରରେ କରିବା ପାଇଁ ପ୍ୟାକିଂ ଏ ଅଞ୍ଚଳ ପକ୍ଷରୁ ଦାବି ହେଉଛି।
ବନ୍ୟା ସମୟରେ ବାଙ୍କି ବ୍ଲକର ବୈଦେଶ୍ୱର, ଗୋଳାଗଣ୍ଡ ପଞ୍ଚାୟତର ରଜୀବ, ସାତଖଣ୍ଡ, ସୋମପୁର, ଅନ୍ଧାରୁଆ, ଅନୁଆରୀ, ଗୋପ, କୁରୁମଚୈନି, ବୋତଲମା ସହିତ ଡମ୍ପଡ଼ା ବ୍ଲକର ଦୁର୍ଗାପୁର, ଶିମିଳିପୁର, ହରିରାଜପୁର, କରବର, ବିଲିପଡ଼ା, ତାଳବସ୍ତ, ପାଥପୁର ପଞ୍ଚାୟତର କଇଁମୁଣ୍ଡି, ଭଗିପୁର ଆଦି ପଞ୍ଚାୟତର ଦୁର୍ବଳ ନଦୀବନ୍ଧକୁ ନେଇ ଭୟଭୀତ ଅବସ୍ଥାରେ। ବନ୍ଧରେ ପଥର ପ୍ୟାକିଂ, ମାଟି ଓ ଘାସ ଚେକା ଦିଆଯିବାକୁ ଲୋକଙ୍କ ଦାବି ଥିଲା। ଗତବର୍ଷ ମହାନଦୀରେ ଅଧିକ ବନ୍ୟାଜଳ ଆସିଥିଲା। ଗୈଳବାଙ୍କ ଗାଁ ନିକଟରେ ମହାନଦୀରୁ ଘଳିଆ ପଡ଼ିବା ଦ୍ୱାରା ଲୋକେ ଆତଙ୍କିତ ଅବସ୍ଥାରେ ଥିଲେ। ଗୈଳବାଙ୍କରେ ଘାଇ ସୃଷ୍ଟି ହୋଇଥିଲେ ବହୁ ପଞ୍ଚାୟତ କ୍ଷତିଗ୍ରସ୍ତ ହୋଇଥାନ୍ତା। କଟକ ବାଙ୍କି ଗମନାଗମନ କିଛି ଦିନ ପାଇଁ ଠପ୍ ହୋଇଯାଇଥାନ୍ତା। ଘାଇକୁ ନିୟନ୍ତ୍ରଣରେ ରଖି ପ୍ରଶାସନ ବନ୍ଦ କରିଦେଇଥିଲା। ଏବେ ଯେଉଁଠି ପଥର ପ୍ୟାକିଂ ଓ ବନ୍ଧର ସୁଦୃଢ଼ୀକରଣ କରାଯାଉଛି, ସେହି ସ୍ଥାନରେ 1982ରେ ବିରାଟ ଘାଇ ସୃଷ୍ଟି ହୋଇଥିଲା। ବାଙ୍କି ସହର ପାଣିରେ ବୁଡ଼ି ରହିଥିଲା, ଛାରଖାର ହୋଇଯାଇଥିଲା ପୁରା ଅଞ୍ଚଳ। ସେହି ଘାଇ ଦ୍ୱାରା ରେଣୁକା ନଦୀ ସୃଷ୍ଟି ହୋଇଥିଲା।
6 କୋଟି 6.5 କୋଟି ଟଙ୍କାର କାମ, କିନ୍ତୁ ଠିକ୍ରେ କାମ ହେଉନାହିଁ। ବିଭିନ୍ନ ଜାଗାରେ ବନ୍ଧରେ ଏଠି ଧସିକି କର ଫାଟିଗଲାଣି, କରରେ ପଥର ପ୍ୟାକିଂ ହେବା କଥା ହେଉନାହିଁ, କିନ୍ତୁ ସନ୍ତୋଷଜନକ କାମ ହେଉନାହିଁ। ଏଇ କାମ କିନ୍ତୁ ଆହୁରି ଭଲ ହେବା ଉଚିତ। ଏଠି ଗୋଟେ କରରେ ଫାଟିକି ଇଏ ହେଇଯାଇଛି, ପଥର ପ୍ୟାକିଂ ଜମା ନାହିଁ। ତେଣୁ ନିଶ୍ଚୟ ଅଭିଯୋଗ କରିବୁ, ତାକୁ କିନ୍ତୁ ତୁରନ୍ତ ମରାମତି କରାଯାଉ। ଭଲ କିନ୍ତୁ କାମ ହେବା ଦରକାର, କାମ ଯାହା ହେବା କଥା କିନ୍ତୁ ଭଲ ହେବା ଦରକାର।
ନଦୀ କୂଳ ପାଖରେ ହେଉଛି ମୋ ଘର। ତେଣୁ ମୋର କହିବାର କଥା, ଏଇ ଯେଉଁ ବନ୍ଧଟି ଆମର 100 କୋଟି ଟଙ୍କାରେ ଖର୍ଚ୍ଚ ହେଉଛି, ଏଥିରେ ଆଜ୍ଞା ଭଲ ମାଟି ପଡ଼ୁନି, ଖାଲି ଫପସା ମାଟି, ନଦୀ ବାଲି, ଯାହାଫଳରେ ବନ୍ୟା ଆସିଲେ ବାଙ୍କି ସହର ଉବୁଟୁବୁ ହେବ। ତେଣୁ ମୋର କହିବାର କଥା, ଆପଣମାନେ ଯଦି ଏଠିକି ଟେଣ୍ଡର ନେଲେ ବା କଣ୍ଟ୍ରାକ୍ଟ ନେଲେ, ସକ୍ସେସଫୁଲ୍ ଆଜି ପର୍ଯ୍ୟନ୍ତ କାହିଁକି କଲେନି? ଏପର୍ଯ୍ୟନ୍ତ ଆମର ପଥର ପ୍ୟାକିଂ ହେଇପାରୁନି। ଯେଉଁ ପିଚୁ ରାସ୍ତା କରୁଛନ୍ତି, ଆପଣ ଯଦି ଗୋଇଠା ମାରିଯିବେ, ସେ ପିଚୁ ରାସ୍ତା ବନ୍ଧକୁ ଖସିଯିବ। ତାହେଲେ ଏଇନେ ପିଚୁ କରି ଲାଭ କ'ଣ?
ନିମ୍ନମାନର ବନ୍ଧ କାର୍ଯ୍ୟ ସମ୍ପର୍କରେ ଖୋର୍ଦ୍ଧା ଜଳସମ୍ପଦ ବିଭାଗର ଏସ୍ଡିଓ କହିଛନ୍ତି ଯେ କାମ ସଠିକ୍ ଭାବରେ ହେଉନଥିଲେ ଏହାର ତଦନ୍ତ କରାଯିବ, ଠିକ୍ ଭାବରେ ନିର୍ମାଣ କରାଯିବ, ସୂଚନା ଫଳକ ଲଗାଯାଇ ସର୍ବସାଧାରଣଙ୍କ ଜାଣିବା ପାଇଁ ବ୍ୟବସ୍ଥା କରାଯିବ। ସେପଟେ କାମ ଠିକ୍ ଭାବେ ନହେଲେ ଖୋର୍ଦ୍ଧା ଜଳସମ୍ପଦ ବିଭାଗ କାର୍ଯ୍ୟାଳୟ ଆଗରେ ଧାରଣା ଦେବେ।
ଏ ମହାନଦୀ ଦକ୍ଷିଣ ପାର୍ଶ୍ୱ ନଦୀବନ୍ଧର ସୁଦୃଢ଼ୀକରଣ ଯେଉଁ କାର୍ଯ୍ୟକ୍ରମ ଆଜି ହେଇଛି, ସେଥିରେ ଆମର ଏ ନଦୀ ମହାନଦୀର ଦକ୍ଷିଣ ପାର୍ଶ୍ୱ ବନ୍ଧର ସୁଦୃଢ଼ୀକରଣ ସମୟ ଗମନାଗମନର ସୁବିଧା ହେବ ଏବଂ ତା ସଙ୍ଗେ ସଙ୍ଗେ ଏଇ ଯେଉଁ ବନ୍ୟାର ଯେଉଁ ଆମ ନଦୀ ମହାନଦୀର ଯେଉଁ ବନ୍ୟା ପ୍ରକୋପରୁ ବହୁତ ପରିମାଣରେ ଏଇଟା ଲାଘବ ହୋଇପାରିବ। ଆଉ ଯେଉଁ ଆମର ଏଠି ଯେଉଁ ରହିଛି ପିଡବ୍ଲ୍ୟୁଡି ରାସ୍ତା, ସେଇଟା ଯଦିଓ ଏଇଟା ଏତେଟା ହେଉନି, ସଫିସିଏଣ୍ଟ ହେଉନି, ତା ଏଇ ବନ୍ଧ ସୁଦୃଢ଼ୀକରଣ ଏବଂ ରାସ୍ତା ହେବା ଦ୍ୱାରା ଏବଂ ବହୁତ ଆପଣ ରଜିପୁରରୁ ବାଙ୍କି ପର୍ଯ୍ୟନ୍ତ ସୁଦୃଢ଼ୀକରଣ ହେବା ଦ୍ୱାରା ବହୁତ ରାସ୍ତା ଗମନାଗମନ ବହୁତ ସୁବିଧା ହେଇପାରିବ।
ଠିକାଦାରଙ୍କର ମନମାନିରେ ଚାଲିଛି ମହାନଦୀ ବନ୍ଧର ସୁଦୃଢ଼ୀକରଣ। କେତେ ଟଙ୍କା ଆସୁଛି, କିଭଳି କାର୍ଯ୍ୟ ହେଉଛି, ପ୍ଲାନ୍ ଏଷ୍ଟିମେଟ୍ ଅନୁସାରେ କାର୍ଯ୍ୟ ହେଉଛି ନା ନାହିଁ, ଏହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। କିନ୍ତୁ ଯେଉଁଭଳି ଭାବରେ ଅନୁଦାନ ଆସୁଛି ମହାନଦୀର ଏଇ ଦକ୍ଷିଣ ପାର୍ଶ୍ୱରେ ଥିବା ବନ୍ଧକୁ ସୁଦୃଢ଼ କରିବା ପାଇଁ, ପଥର ପ୍ୟାକିଂ କରିବା ପାଇଁ, ପକ୍କା ରାସ୍ତା କରିବା ପାଇଁ, ତାହା ହେଉନାହିଁ ଏବଂ ହେଉନଥିବାର ଅଭିଯୋଗ ମଧ୍ୟ ହେଉଛି। କିନ୍ତୁ ଯଦିଓ ସଠିକ୍ ଭାବରେ ଏ ବନ୍ଧର ମରାମତି ହେଉ, ବନ୍ଧର ପକ୍କା ରାସ୍ତା ନିର୍ମାଣ କରାନଯାଏ, ତେବେ ଖୋର୍ଦ୍ଧା ଜଳସମ୍ପଦ ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ ବାଙ୍କି ଅଞ୍ଚଳର ବହୁ ଜନସାଧାରଣ ଆନ୍ଦୋଳନ କରିବେ, ଗଣଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି। କଟକ ଜିଲ୍ଲା ବାଙ୍କି ମହାନଦୀ କୂଳ ନିକଟରୁ ଭିଡ଼ିଓଗ୍ରାଫର ମନୋରଞ୍ଜନଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ସାହୁ, କଳିଙ୍ଗ ଟିଭି।